ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସ୍ୱାଗତ କରୁଛି ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓଟିକୁ। ଆଜି ଆମ ଗାଁ ଅଙ୍ଗନବାଡ଼ିରେ ଗୋଟିଏ ପ୍ରୋଗ୍ରାମ୍ ଥିଲା, ଯେଉଁ ପ୍ରୋଗ୍ରାମରେ ଆମେ ଶାଶୁ ବୋହୂ ଦୁହେଁ ଇନଭାଇଟେଡ଼୍ ଥିଲୁ। ଆମ ସହିତ ଅନ୍ୟ ଶାଶୁ ବୋହୂମାନେ ମଧ୍ୟ ଇନଭାଇଟେଡ଼୍ ଥିଲେ। ତ ଏହି ପ୍ରୋଗ୍ରାମଟି ଥିଲା ଶାଶୁ ବୋହୂ ସମ୍ମିଳନୀ। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଏକ ପଦକ୍ଷେପ, ଯାହା ରାଜ୍ୟରେ ଜନସଂଖ୍ୟାକୁ ରୋକିବା ପାଇଁ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ଏକ ଶାଶୁ ବୋହୂଙ୍କୁ ନେଇ ସଚେତନତାର କାର୍ଯ୍ୟକ୍ରମ। ପରିବାର ନିୟୋଜନ ପଦକ୍ଷେପକୁ ଆହୁରି ବ୍ୟାପକ କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଶାଶୁ ଓ ବୋହୂ ସମ୍ମିଳନୀର ଆୟୋଜନ କରାଯାଇଛି। ତ ଏହି ଶାଶୁ ବୋହୂ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟଟି ଥିଲା ପରିବାର ନିୟୋଜନ ଓ ଦୁଇ ସନ୍ତାନ ମଧ୍ୟରେ ବ୍ୟବଧାନର ସଚେତନତା ସୃଷ୍ଟି କରିବା। ତ ମୁଁ ଏହି ସ୍ପିଚ୍ଟିକୁ ଦେଇ ୱିନ୍ ମଧ୍ୟ କରିଥିଲି। ମୋ ସହିତ ଶାଶୁ ମା' ମଧ୍ୟ ଆଇଡ଼ଲ୍ ଶାଶୁ ଭାବରେ ୱିନ୍ ହେଇଥିଲେ ଏବଂ ଅନ୍ୟାନ୍ୟ ଭଉଣୀମାନେ ମଧ୍ୟ ଜଣେ ମ୍ୟୁଜିକ୍ ଚେୟାରରେ, ଜଣେ ଡିବେଟ୍ରେ ଆଉ ଜଣେ ଆଇଡ଼ଲ୍ କପୁଲରେ ୱିନ୍ ହୋଇଥିଲେ। ମୁଁ ଗିଫ୍ଟ ପାଇକି ଘରକୁ ଖୁସିରେ ଖୁସିରେ ପଳେଇ ଆସିଲି ଏବଂ ଘରେ ପହଞ୍ଚି ଝିଆରୀ ମୋର ଗିଫ୍ଟ ଗୁଡ଼ିକୁ ଅନବକ୍ସିଂ କଲା। ଚାଲନ୍ତୁ ଦେଖିବା ଗିଫ୍ଟରେ କ'ଣ ସବୁ ଦେଇଛନ୍ତି। ତ ଆମେ ଜାଣିବା ପାଇଁ ପାଇଲୁ କଭର୍ ଦେଖି ଗ୍ଲାସ୍ ସବୁ ଅଛି। ତ ବହୁତ ଖୁସି ଲାଗିଲା ଗିଫ୍ଟ ପାଇକି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।